ଦର୍ଶକ ବନ୍ଧୁ, ଗତକାଲି ଶ୍ରୀଲଂକା ବିଶ୍ୱର ସର୍ବବୃହତ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ଭୟକୁ ସମାପ୍ତ କରିଛି। ବର୍ତ୍ତମାନ ଇଂଲଣ୍ଡ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଚାରୋଟି ହାରି କେବଳ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ବର୍ତ୍ତମାନ ଇଂଲଣ୍ଡ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଏଥିସହିତ ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଂକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ଚାରୋଟି ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି, କେଉଁ ଦଳ ପ୍ରଥମେ ସେମିଫାଇନାଲ ପହଞ୍ଚିବେ। ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ଭାରତ ନିଶ୍ଚିତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଚାରୋଟି ଦଳ ଚତୁର୍ଥ ସ୍ଥାନ ପାଇଁ ଲଢ଼ିଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଶ୍ରୀଲଂକା ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଆଜିର ବିଜୟ ପାକିସ୍ତାନ ଦଳକୁ ଏକ ବଡ଼ ସୁବିଧା ଦେଇଛି। ତେବେ ଯଦି ପାକିସ୍ତାନ ଦଳର ସେମିଫାଇନାଲକୁ ଯାତ୍ରା ବର୍ତ୍ତମାନ ସହଜ ହେବ, ତେବେ କ'ଣ ହେବ? ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବାକୁ ଯାଉଛି ଏବଂ ଆପଣଙ୍କୁ ଆଜିର ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ ଦେଖାଇବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଆପଣ କ'ଣ ଭାବୁଛନ୍ତି, କେଉଁ ଚାରୋଟି ଦଳ ବିଶ୍ୱକପ୍ର ସେମିଫାଇନାଲକୁ ଯିବେ, ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗତକାଲି ଶ୍ରୀଲଂକା ଏବଂ ଇଂଲଣ୍ଡ ମଧ୍ୟରେ ଆଇସିସି ଓଡିଆଇ ବିଶ୍ୱକପ୍ 2023ର 25ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଗତ ବର୍ଷର ଚାମ୍ପିୟନ ଦଳ ଇଂଲଣ୍ଡ ଜିତିବା ପାଇଁ ଶ୍ରୀଲଙ୍କାକୁ ମାତ୍ର 157 ରନ୍ ଦେଇଥିଲା, ଯାହା ଶ୍ରୀଲଂକା ଦଳ ସହଜରେ ଗୋଡ଼ାଇଥିଲା ଏବଂ ଏହି ମ୍ୟାଚ୍କୁ ଜିତି ସେମାନଙ୍କ ପଏଣ୍ଟ ଟେବୁଲରେ ଉପରକୁ ଉଠିଛି। ବର୍ତ୍ତମାନ ଶ୍ରୀଲଂକା ଦଳ ମଧ୍ୟ ଆଗକୁ ବଢ଼ିଛି ଏବଂ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ହୋଇଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କୁ ଆଜିର ସର୍ବଶେଷ ପଏଣ୍ଟ ଟେବୁଲ କହିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସର୍ବଶେଷ ଆଡ଼ୁ ପଏଣ୍ଟ ଟେବୁଲକୁ ଜାଣିବା। ତେଣୁ ବନ୍ଧୁଗଣ, ଇଂଲଣ୍ଡ ଦଳ 10 ନମ୍ବରରେ ପହଞ୍ଚିଛି, ଯେଉଁଠାରେ ସେମାନେ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, କେବଳ ଗୋଟିଏ ଜିତିଛନ୍ତି ଏବଂ ଚାରୋଟି ମ୍ୟାଚ୍ରେ ସେମାନେ ପରାଜୟ ହୋଇଛନ୍ତି। ତାଙ୍କର ମୋଟ 2ଟି ପଏଣ୍ଟ ରହିଛି। ଏହାପରେ 9 ନମ୍ବର ଥିବା ନେଦରଲ୍ୟାଣ୍ଡ ଦଳ ମଧ୍ୟ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ସେମାନେ ଗୋଟିଏ ଜିତି ଚାରୋଟି ମ୍ୟାଚ୍ରେ ପରାଜୟ ହୋଇଛନ୍ତି। ତାଙ୍କର ମୋଟ 2ଟି ପଏଣ୍ଟ ରହିଛି। ଏହାପରେ ଅଷ୍ଟମ ନମ୍ବର ବିଷୟରେ କହିବାକୁ ଗଲେ, ବାଂଲାଦେଶ ଦଳ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଗୋଟିଏ ଜିତି ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତାଙ୍କର 2ଟି ପଏଣ୍ଟ ମଧ୍ୟ ରହିଛି। ଏହାପରେ ଶ୍ରୀଲଂକା ଦଳ 7 ନମ୍ବରରେ ପହଞ୍ଚିଛି, ଯେଉଁଥିରେ ସେମାନେ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଦୁଇଟି ଜିତିଛନ୍ତି ଏବଂ ତିନୋଟି ମ୍ୟାଚ୍ରେ ହାରିଛନ୍ତି। ଏହାପରେ ଷଷ୍ଠ ନମ୍ବର ବିଷୟରେ କଥା ହେଲେ, ଆଫଗାନିସ୍ତାନ ଦଳ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଦୁଇଟି ଜିତିଥିବା ବେଳେ ଏବଂ ତିନୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟ ପଏଣ୍ଟ ରହିଛି 4। ଏହାପରେ ପାକିସ୍ତାନ ଦଳ ଏବେ ବି 5 ନମ୍ବର ସ୍ଥାନରେ ରହିଛନ୍ତି। ଏହା ପାଞ୍ଚଟି ମ୍ୟାଚ୍ ପାଇଁ ସେ ତିନୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିବା ବେଳେ ଦୁଇଟି ମ୍ୟାଚ୍ ଜିତିଛନ୍ତି। ପାକିସ୍ତାନ ବର୍ତ୍ତମାନ 4 ପଏଣ୍ଟ ପାଇଥିବା ବେଳେ ଅଷ୍ଟ୍ରେଲିଆ ଶ୍ରେଷ୍ଠ ଚତୁର୍ଥରେ ପହଞ୍ଚିଛି। ଅଷ୍ଟ୍ରେଲିଆ ପାଖରେ ବର୍ତ୍ତମାନ 6 ପଏଣ୍ଟ ରହିଛି। ସେମାନେ ଭଲ ଖେଳୁଛନ୍ତି, ତିନୋଟି ଜିତିଛନ୍ତି ଏବଂ ଦୁଇଟି ହାରିଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ 6 ପଏଣ୍ଟ ରହିଛି ଏବଂ ସେମାନଙ୍କ ନେଟ୍ ରନ୍ ରେଟ୍ ହାର ମଧ୍ୟ ବହୁତ ଭଲ। ତେଣୁ ଅଷ୍ଟ୍ରେଲିଆକୁ ଏକ ବଡ଼ ସୁବିଧା ମିଳିଥିବା ବେଳେ 3 ନମ୍ବରରେ ଥିବା ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ସେମାନେ ଚାରୋଟି ପଏଣ୍ଟ। ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଜିତିଛନ୍ତି ଏବଂ ଗୋଟିଏରେ ହାରର ସାମ୍ନା କରିବାକୁ ପଡ଼ିଛି। ଏହାପରେ ସେମାନଙ୍କ ବ୍ୟତୀତ 2 ନମ୍ବରରେ ଦକ୍ଷିଣ ଆଫ୍ରିକା ଦଳ 8 ପଏଣ୍ଟ ପାଇ ଏପର୍ଯ୍ୟନ୍ତ 2 ନମ୍ବରରେ ରହିଛନ୍ତି। ସାଉଥ ଆଫ୍ରିକା ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଗୋଟିଏ ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହେବାକୁ ଥିବା ବେଳେ ଅନ୍ୟ ଚାରୋଟି ମ୍ୟାଚ୍ରେ ଜିତିଛନ୍ତି। ସେମାନଙ୍କ ମୋଟ 8 ପଏଣ୍ଟ ଥିବାବେଳେ ଭାରତୀୟ ଦଳ 1 ନମ୍ବରରେ ପାଞ୍ଚଟି ମ୍ୟାଚ୍ ଖେଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ସବୁତକ ମ୍ୟାଚ୍ ଜିତିଛି ଏବଂ ପାଞ୍ଚଟି ମ୍ୟାଚ୍ ଖେଳି 10 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ରହିଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ପାକିସ୍ତାନ ସମୁଦାୟ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର 4 ପଏଣ୍ଟ ପାଇଛି। ପାକିସ୍ତାନ ଦଳ ତଥାପି ସହଜରେ ଯୋଗ୍ୟତା ଅର୍ଜନ କରିପାରିବ। ସମସ୍ତ ପାକିସ୍ତାନ ଦଳକୁ ଏହାର ପରବର୍ତ୍ତୀ ଚାରୋଟି ମ୍ୟାଚ୍କୁ ଜିତିବାକୁ ହେବ ଏବଂ ଭଲ ରନ୍ ରେଟ୍ ହାର ସହିତ ଜିତିବାକୁ ଦରକାର। ଏବେ ପାକିସ୍ତାନ ଦଳକୁ ଆକ୍ରୋଶ ଦେଖାଇବାକୁ ପଡ଼ିବ ଏବଂ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ ଦଳ ଯେପରି ଫାଇନାଲରେ ପହଞ୍ଚିଛି, ତେବେ ଏଥର ମଧ୍ୟ ପାକିସ୍ତାନ ଦଳ ସହିତ ଚମତ୍କାର ଘଟଣା ଘଟିପାରେ ଏବଂ ପାକିସ୍ତାନ ଦଳ ଏକ ଆଶ୍ଚର୍ଯ୍ୟଜନକ ପ୍ୟାକେଜ ସହିତ ସେମିଫାଇନାଲରେ ପ୍ରବେଶ କରିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିବ କି? ଆପଣଙ୍କ ମତ କ'ଣ ଏବଂ କେଉଁ ଚାରୋଟି ଦଳ ବିଶ୍ୱକପ୍ ଫାଇନାଲରେ ଏଥର ପ୍ରବେଶ କରିବେ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।